ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଚିନ୍ତ ତୁମର ଉଜଳ ହେବ। ଦିଅ ଗୋ ମହାମାଉସୀ ତାଣ୍ଡୁଳ ମୁଠିଏ। ଦିଅ
ସମୟ ସୀମା ସରିଗଲା। ବର୍ତ୍ତମାନ ଆସିବେ ଜଗିଆଣି। ଜଗିଆଣି ଆସିବେ। ତାଙ୍କ ସମୟ 8 ମିନିଟ ମାତ୍ର।
ନାଥ ମାଗି ବୋଲେ ଦୁଆରେ ଦ୍ୱାରେ। ନାଥ ପୁଅ ନାଥ ପୁଅ ମାଗି ବୋଲେ ଦୁଆରେ ଦ୍ୱାରେ। ତାଳ ଧରି ମାଗି ବୋଲେ, ତାଳ ଧରି ମାଗି ବୋଲେ, ଦାଣ୍ଡ ଦୁଆରେ, ଦାଣ୍ଡ ଦୁଆରେ, ନାଥ ପୁଅ ଦାଣ୍ଡ ଦୁଆରେ। ନାଥ ପୁଅ, ନାଥ ପୁଅ ମାଗି ବୋଲେ ଦାଣ୍ଡ।
ହେ ସ୍ୱାମୀ,
କେଉଁଆଡ଼େ ଛାଡ଼ି ଚାଲିଗଲ ନା, ଚାଲିଗଲ ନା? କେଉଁ ଅପରାଧ ମୁଁ ତୁମର କରିଥିଲି? ଜନମ ଜନମ କହି ସାତ ଜନମ ସାଥୀ ହବ ବୋଲି, ହେଲେ ସାତ ଜନମରୁ ଗୋଟେ ବି ଜନମ ଏତେ ବଡ ଦୁନିଆରେ ମତେ ଏକୁଟିଆ କରିଦେଲ। ବିବାହ ବେଦୀ ଉପରେ ମୋ ମଥାରେ ଟୋପାଏ ସିନ୍ଦୁର, ହାତରେ ଦି ପଟ ଶଙ୍ଖା ଦେଇ କଥା ଦେଇଥିଲ, ସବୁଦିନ ପାଇଁ ନିଜର କରିବ। ହେଲେ କାହିଁକି ଏତେ ବଡ ପ୍ରତାରଣା, କାହିଁକି ନାଥ? ତଥାପି କହୁଛି ନାଥ, ଏ ଯୋଗିଆଣୀ ଝିଅଟା ତୁମକୁ ଆଜି ଯାଏ ଖୋଜୁଛି ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମା ଲକ୍ଷ୍ମୀ ସାଆନ୍ତାଣୀ, ମୋ ନାଥ ଯୋଉଠି ଥାନ୍ତୁ ନା କାହିଁକି, ଯେମିତି ଥାନ୍ତୁ ନା କାହିଁକି, ତୁମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବ, ତୁମେ ତାକୁ ଭଲରେ ରଖିଥିବ। ତତେ ଭଲ ପାଇ ଯୋଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଦଶ ଦିଗ ସାକ୍ଷୀ ରଖି ହାତ ଧରିଛି। ମନ୍ଦିରରେ ମୁଣ୍ଡ ପିଟି ଲୁହ ଢାଳୁଛି ରେ, ମନ୍ଦିରରେ ମୁଣ୍ଡ ପିଟି ଲୁହ ଢାଳୁଛି। ତତେ ଭଲ ପାଇ ଯୋଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ମୋ ଆତ୍ମା କାନ୍ଦୁଛି। କିଏ ତୁମେ କାହା ନାଥ ଅନାଥ ହୋଇଲ? କିଏ ତୁମେ କାହା ନାଥ ଅନାଥ ହୋଇଲ? ଦ୍ୱାର ଦ୍ୱାରେ ବୁଲି ଭିକ୍ଷା ନାହିଁ ତୁମ ଭଲ। କେଉଁଠାରେ ଘର ଦ୍ୱାର, କେଉଁଠି କୁମର? କେତେ ବର୍ଷ ଭରେ ମତେ ବୁଝାଇ କହିବ। ଆଉ କାହାର ନାଥ, କାହାର ନାଥ? କିଏ କଲା ଅନାଥ, କାହାର ନାଥ? କିଏ କାହା ନାଥ ଭୁଲିଗଲ ପଥ, ଭୁଲିଗଲ ପଥ। କିଏ କାହା ନାଥ ଭୁଲିଗଲ ପଥ, ଭୁଲିଗଲ ପଥ। ବୁଲି ଖାଉଅଛ ଭାତ, କାହାର ନାଥ? ମତେ କହିବ ସତ, କାହାର ନାଥ?
ଆରେ ବାବୁ, ଶାସ୍ତ୍ର କୁହେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଠାରେ ହତି ଅଞ୍ଚଳରେ ମାତି ଅର୍ପିତ କରିବୁ କର୍ମ। ପାଳିଆ ଥରିଯିବ ନା ନିଶ୍ଚିତ ଭାବରେ ହେଇଥିବ। ତାହେଲେ ଗାୟକ ସହିତ କତିରେ ପାଳିଆ ଗଲେ ନିଜ ଲୋକ ନହେଲେ ପାଳିଆ ଥରି ହଁ ତଥାପି ପରିଚୟ ଦେବା। ହରନାଥ ନାମ ମୋର କପିଳାସ ଘର। ହରନାଥ ନାମ ମୋର କପିଳାସ ଘର। ଏ।
ଛୋଟିଆ କଥା ଟିକେ ଏ ଝିଅ ଲୋ, କିଲ କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଲୋ। ସତ କଥା ଲୋ।
ସ୍ୱାମୀର ସେବା କରିବା ହେଲା ପତ୍ନୀର ଧର୍ମ।
ହଲୋ।
ଯଦି ପତ୍ନୀର ଧର୍ମ, ତାହେଲେ ସ୍ତ୍ରୀର ଧର୍ମ ପାଳନ କରିବା କଣ ସ୍ୱାମୀର କର୍ତ୍ତବ୍ୟ ନୁହେଁ? ଆଲୋ ଏ ଝିଅ, ନୀତି କବି ଚାଣକ୍ୟ କଣ କୁହନ୍ତି ଜାଣିଛୁ?
ଆଲୋ। କଣ କହିଲ କହିଲ?
ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଆମେ ବି ତ କବିତା ବନିତା ଜଣେ, ତମକୁ କଣ ଆଶ୍ରୟ ଦେବା ତମର କର୍ତ୍ତବ୍ୟ ନୁହେଁ କି ତମର ଯୋଗ୍ୟତା ନାହିଁ? ଏ ଝିଅ, ଇଏ ଖାଲି ଭଣ୍ଡେଇ ହଉଛି, ପରକିଆ ପ୍ରତି ମିଠା ଲାଗୁଛି ତମକୁ ଜମା ସେ କିଲା ଆଳୁ ବଡ଼ କିଲୋ, ସାରୁ ବଡ଼ କିଲୋ, ସାରୁ ବଡ଼ କିଲୋ, ସାରୁ ବଡ଼ କିଲୋ, ବାର ବାର କିଲୋ ଚାଉସି।
ଆଲୋ।
ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ଅନା, ତୋଠୁ ସୁନ୍ଦର ତା ଘଇତାରେ କଣ କର ଜାଣିଛୁ? ଜିନ୍ଦଲରେ ଡ୍ୟୁଟି କରୁଛି।
ଆଉ କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ, କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। ଏ ଜଗି ହଉଛି ପକା ବେହିଆ ମଉସା ଗୋ, ଆହା ମାଉସୀ ଲୋ। ଆର ଅଛି ଟିପା କଳଖିଆ ମଉସା।
ଆରେ ବାବୁ, କହିଲେ ଆସିବେ ବନିତା ନିଶ୍ଚିନ୍ତ, ହଁ, ଲତା ବନିତା ବିନାଶ ନବର୍ତ୍ତିତା। କଲା କର୍ମ କରି ନ କର୍ମେ ଦୋଷ, କର୍ମ ହରିବ ପରନାଶ। କର୍ମ ନଥିଲେ ହେବ ହୀନ, ସେ କେହୁ ଗୁଣେ ସନମାନ। ଆରେ ବାବୁ, ଯାହାର କର୍ମ ଠିକ ନାହିଁ, ସେ କି ସମ୍ମାନ ଜାଣିବ କି ତାହାର କି ଆଶ୍ରୟ ମିଳିବ? ଏଠୁ ସାର୍ଥ ଗଲେ ପଦେ ପଦେ କହିଗଲେ ଯିବା। ଭାଦ୍ରବ ମାସରେ ଫାଟିଲି ପକା, ଏ ମନ ବଳି ଗଲା ଦେଖିଲି ଟଙ୍କା। ଦଡ଼କା ମତେ ଦେବ ଲୋ, ଦଡ଼କା ମତେ ଦେବ, ଦଡ଼କା ନଦେଲେ ଘଇତା କହ ସଙ୍ଗରେ ମତେ ଯିବ। ରାଣ୍ଡି ଝିଅ ଦାନ୍ତି ଟେରି ଲୋ, ରାଣ୍ଡି ଝିଅ ଦାନ୍ତି ଟେରି। ଲଜ୍ଜା ନାହିଁ ମୁଖେ ଦୋହରି ନାଗରିଲ, ନାଗରିଲ। ଦୀପା ହେଲୁ ରେ ସେଟା ଉତ୍ତରି ନାଗରିଲ।
ଏ ନାନୀ, କହିଲା ମୁଁ କର୍ମ କରି ଯାଇଥିଲି, ମୋ ପାଇଁ କର୍ମଟା ବଡ।
ଆଲୋ ଝିଅ। ହଁ ଲୋ।
କିଲେ ଯଦି କର୍ମ କରିବାର ଥିଲା କା ବାହା ହଉଥିଲ ସନ୍ନ୍ୟାସୀ ନା ବୁଲିଥାନ୍ତ, କେ ବାହାଘର ହଉଥିଲା? ଏ ନାନୀ, ପୁଣି ଗୋଟେ ନୁହେଁ ଯୁଡେ। ଏ ବୁଢା କାଳକୁ ଗାଡି ଚଲେଇ ପାରିବନି, ପୁଣି ଯୁଡେ ଯୋଗ ଦେଇଛି। ତୁ ଦେଖିବୁ ଯା, ମତେ ପରିସ୍ରା କର। କିରେ ମାଛ ଭାଜିଲି ପଲମରେ, ବିଲେଇ ଆସିଲା ଦୁଆରେ। ମାଛ ଭାଜିଲି ମୁଁ ପଲମରେ, ବିଲେଇ ଆସିଲା ଦୁଆରେ। ଏ ନାନୀ, ତୁ କଣ ଇଏ ଜାଣିନି।
ହଲୋ।
ତମ ବଂଶ ଯାକ ଯଦି ମୋ ସାଙ୍ଗେ ଲାଗିବେ, ମୁତି ପକେଇବେ ଠିଆରେ। କଥା କହେ ବଢି ବଢି ରେ ବୁଢା, କଥା କହେ ବଢି ବଢି, କଥା କହେ ବଢି ବଢି ଏ ଯୋଗିଆ, କଥା କହେ ବଢି ବଢି। ତୋ ମୁଣ୍ଡେ ପିଟି ଦେବି ମୋ ହସ୍ତ ଚୁଡ଼ି ଯୋଗିଆରେ, ଆରେ ବେଧୁଆରେ, ଆରେ ଜାଦୁଆରେ, ଆରେ ପାକଳରେ, ଆରେ ଭୁକୁଲାରେ, ଆରେ ବୁଢାରେ। ତୋର ପାଚିଲାଣି ନିଶ ଦାଢି ପାକଳରେ।
ଆରେ ପୁଅ, ପ୍ରଥମେ କହିଲା କର୍ମ ଯଦି କରିଛ ତୁମେ କଣ ପାଇଁ ଚୁଡା ଚୁଡା ନାରୀ ବାହାଘର ହେଇଛ? ଘରେ କଣ ମାରା ସେ ଖାଇବ? ତେଣୁ ଭାଗବତ କଣ କହେ? ପତ୍ନୀ ନଥିଲେ ଦୋଷ ହନ୍ତି, ସେ କହନ୍ତି ପତି। ଆରେ ବାବୁ, ଜୀବନରେ ଯେ ଯଦି ବାହାଘର ନ ହେଇଛି ତା ମଧ୍ୟରେ ସୁଖ ନାହିଁ, କିନ୍ତୁ ସୁଖ କରିବା ପାଇଁ ହେଲେ ପୁଣି କର୍ମ କରିବାକୁ ପଡିବ।
ଛାଡ଼ିକି ଯିବୁ
ଆରେ ବାବୁ, ଆମେ ଆସିଛୁ ନାଚ କରି, କର୍ମଟା ଆମର ଏଠୁ ନେଲେ ସିନା ଦି ପଇସା ଆମେ ଚଳିବା କଣ କରିବା? ସେମାନେ ତ ମୋବାଇଲରେ ପଇସା ନେଲେ କରିବା ପାଇଁ ହେବନି।
ଯେ ଛତି
ଜଣେ ବାହାଘର